ଶୀତଳମ୍ବରେ କେନ୍ଦୁଝରଗଡ଼। ମାଙ୍କ ଦୟାରେ, ମାଙ୍କ ଦୟାରେ ସର୍ବେ ପ୍ରଜା ରହିଛନ୍ତି ଆନନ୍ଦ ଉଲ୍ଲାସେ। ନାହିଁ ନାହିଁ ଏଠିକାର ଦୁଃଖର ଦୁର୍ଦ୍ଦଶା। ମୁଁ ହେଉଛି ଏ କେନ୍ଦୁଝରଗଡ଼ର ରାଜା, ନାମ ମୋର ନାରାୟଣ ଭଞ୍ଜ। ମୁହିଁ ଭଞ୍ଜ ରାଜା, ସୁଖେ ପାଳେ ପ୍ରଜା, ହୋଇ ଆନନ୍ଦ ମନର। ମାର ଦର୍ଶନ ପାଇଁ ଭକ୍ତଗଣ ରହିଛନ୍ତି ଆନନ୍ଦରେ, ଏହି ରାଜ୍ୟ ମୋହର। ସଦା ସୁଖ ଶାନ୍ତି ଭରପୁର ହେ ଏହି ରାଜ୍ୟ ମୋହର। ନାହିଁ ଏଠିକାର ଦୁଃଖର ଦୁର୍ଦ୍ଦଶା, ନାହିଁ ବିପତ୍ତି ମଥାର। ହସ ଖୁସି ଭରି ରହିଛି ମୋ ରାଜ୍ୟ, ଅନାହାର ନାହିଁ କାର। ଛନ୍ତି ମୋ ସେନାପତି, ଆସେ ପ୍ରଜାଙ୍କ ଦୁଃଖ ବୁଝନ୍ତି ହେ, ଛନ୍ତି ମୋ ସେନାପତି।
ମହାରାଜା ନାରାୟଣ ଭଞ୍ଜଙ୍କର ଜୟ ହେଉ। ମହାରାଜା ନାରାୟଣ ଭଞ୍ଜଙ୍କର ଜୟ ହେଉ। ମହାରାଜା ନାରାୟଣ ଭଞ୍ଜଙ୍କର ଜୟ ହେଉ।
କଣ କଣ ସେନାପତି ବିକ୍ରମ?
ମହାରାଜ,
ରାଜ୍ୟର ସମସ୍ତ ପ୍ରଜା ରହିଛନ୍ତି କୁଶଳରେ ତ?
ନା ମହାରାଜ, ସକଳ ପ୍ରଜାଙ୍କ ମନରେ ଅଶାନ୍ତିର ଝଡ଼। କେହି ସୁଖରେ ନାହାନ୍ତି ଆମ ଏ କେନ୍ଦୁଝର ଗଡ଼ରେ।
କଣ କହୁଛ ସେନାପତି?
ହଁ ମହାରାଜ, ଏକଥା ମୁଁ କହୁନି, ଏକଥା ସକଳ ପ୍ରଜାବାସୀ କହୁଛନ୍ତି, ଆଉ ଏ କଥା ପଣ୍ଡିତ ଖଡ଼ିରତ୍ନ ମଧ୍ୟ କହୁଛନ୍ତି।
ହଁ ଆଜ୍ଞା, ମୁଁ ଖଡ଼ି କରି ଦେଖୁଛି, ଯାହା ଭାବୁଛି ଯାହା ହେଇଥିବ ତାହା।
ନାଇଁ ସେନାପତି ନାଇଁ, ତୁମେ ମିଛ କହୁଛ, ମିଛ।
ମହାରାଜ, ନାଇଁ ମହାରାଜ, ଶୁଣନ୍ତୁ ମଣିମା ମୋ କହିବା କଥା, ଏ ରାଜ୍ୟର ସମାଚାର। ଶୁଣନ୍ତୁ ମଣିମା ମୋ କହିବା କଥା, ଏ ରାଜ୍ୟର ସମାଚାର। ରାଜାଙ୍କ ଉପରେ ପ୍ରଜାଙ୍କ ଭରସା ରହୁନାହିଁ କାମ ଘର। ଶୁଣି ଆସିଲି ମୁହେଁ, ଶୁଣି ଆସିଲି ମୁହେଁ, ରାଗେ ଅତି କ୍ରୋଧ ଭର ହୋଇ। ପ୍ରଜାଙ୍କ ମନରେ ଦୁଃଖ ନ ଦେଇନ ଛାଡ଼ି ଦିଅ ସିଂହାସନ। ପ୍ରଜାଙ୍କ ମନରେ ଦୁଃଖ ନ ଦେଇନ ଛାଡ଼ି ଦିଅ ସିଂହାସନ। ନୂଆ ରାଜା ପ୍ରଜା କରିବେ ଦର୍ଶନ, ଏହି କଥା ସତ୍ୟ ଜାଣ। ପାଶେ ଆରତ ତ୍ରାଣ, ସତ୍ୟ ସତ୍ୟ ମୋହର ବଚନ ହେ, ପାଶେ ଆରତ ତ୍ରାଣ।
ନାଇଁ ସେନାପତି ନାଇଁ, ତୁମେ ମିଛ କହୁଛ, ମିଛ।
ମହାରାଜ,
ସଦା ସର୍ବଦା ପ୍ରଜାଙ୍କ ମଙ୍ଗଳ କାମନା କରି ଆସୁଛି ଏ ରାଜା ନାରାୟଣ ଭଞ୍ଜ। ପୁଣି ତୁମେ କହୁଛ ପ୍ରଜା ମୋହର ଉପରେ ରହିଛନ୍ତି ଅଶାନ୍ତି।
ହଁ ମହାରାଜ, ଖଡ଼ି ପଣ୍ଡିତେ ଖଡ଼ି ପକେଇ ସବୁ ଜାଣିଛନ୍ତି, ପଚାରନ୍ତୁ ଏ କଥା।
ଖଡ଼ି ପକେଇକି କରିଛି ଆଉ ପୁରା।
ଆପଣଙ୍କ ପୁଅ ଯୁବରାଜ ଗୋବିନ୍ଦ, ସେ ପିଲା ଲୋକ, ସିଏ କଣ ଶାସନ ଭାର ଚଳେଇ ପାରିବ? ତେଣୁ ଗୋଟେ କାମ କରନ୍ତୁ, ଆମ ସେନାପତି ବାବୁଙ୍କୁ ରାଜ୍ୟ ଭାରଟା ଦେଇଦେଲେ କେମିତି ହବ?
ହରିପଣ୍ଡିତେ, ଠିକ ଅଛି, ଯଦି ପ୍ରଜା ଚାହାନ୍ତି ନୂଆ ରାଜା କରିବେ ଦର୍ଶନ, ବଡ଼ ଆନନ୍ଦର କଥା। ମୁଁ ମଧ୍ୟ ସ୍ଥିର କରିଛି ମୋରି ପୁତ୍ର ଗୋବିନ୍ଦ ଭଞ୍ଜକୁ ଏ ରାଜ୍ୟରେ ରାଜା କରାଇ ମୁଁ ଆନନ୍ଦରେ ନିଶ୍ୱାସ ନେବାକୁ ଚାହେଁ।
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ଚାହେଁ କେନ୍ଦୁଝର ଗଡ଼ର ରାଜ ସିଂହାସନ। ମୁଁ ଅଭିଶପ୍ତ ହୋଇ ବସିବାକୁ ଚାହେଁ ଏ କେନ୍ଦୁଝର ଗଡ଼ରେ, ଆଉ ସକଳ ପ୍ରଜାଙ୍କୁ ଖୁସି ବାଣ୍ଟିବାକୁ ଚାହେଁ।
ନାଇଁ ବିକ୍ରମ, ନାଇଁ।
କିନ୍ତୁ କାହିଁକି ମହାରାଜ?
ଜାଣ, ମୋରି ପୁତ୍ର ଗୋବିନ୍ଦ ଭଞ୍ଜ ଜାଣିଲେ ତ ମୁଣ୍ଡରୁ ଗଣ୍ଡିଟା ଅଲଗା କରିବା ପାଇଁ ବେଶୀ ସମୟ ଲାଗିବ।
ଆଚ୍ଛା, ଲାଗିଲା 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 ଲାଗିଲା, ବଢିଆ ଲାଗିଲା। ଆରେ ଯଦି ଅଛି ବାହୁରେ ଶକ୍ତି ତୁମର, ରକ୍ଷା କର ରାଜ ସିଂହାସନ ଆଉ ରାଜ୍ୟ ତୁମର। ନଚେତ ଛାଡ଼ି ଚାଲିଯାଅ, ମତେ କରିନ ଅର୍ପଣ।
ଏ ବିକ୍ରମ,
ମହାରାଜ,
ଏ ରାଜା ନାରାୟଣ ଏତେ ଦୁର୍ବଳ ନୁହେଁ, ଏବେ ମଧ୍ୟ ଯଥେଷ୍ଟ ଶକ୍ତି ଅଛି ତୋତେ ଦମନ କରିବା ପାଇଁ।
ସତେ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ବାସ୍, ଲାଗିଲା ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ଆରେ ଏହି ଶକ୍ତି ନେଇ ଆସିଥିଲେ ସମ୍ମୁଖେ ମୋହର। ନାଇଁ ରାଜା ନାଇଁ, ମୁଁ ତୁମକୁ ଆଜି କେବେ ନ କରିବି କ୍ଷମା।
ନାଇଁ ବିକ୍ରମ, ନାଇଁ, ତୁ ସେ ଭୁଲ କରନା।
ଆରେ ରାଜା ବୋଲି ସ୍ୱୀକାର କର ମତେ ଏ କେନ୍ଦୁଝର ଗଡ଼ରେ, ତା ନହେଲେ ମୁଁ ତୁମକୁ ବଧ କରିବି, ବଧ।
ନାଇଁ ସେନାପତି, ନାଇଁ, କେବେ ମୁଁ ସ୍ୱୀକାର କରିପାରିବି ନାହିଁ।
ଏ ରାଜା ନାରାୟଣ ଭଞ୍ଜ, ମୁଁ ଆଜି ତୁମକୁ କେବେ ନ କରିବି କ୍ଷମା, ନ କରିବି, ନ କରିବି।
ଏ ମୂର୍ଖ, ତୁ ପୁଣି ବଦ୍ଧ କରିବୁ ମୋହରି ପିତାଙ୍କୁ?
ଓ ଗୋବିନ୍ଦ,
ଏ ବିକ୍ରମ,
ଆରେ ଭଲରେ ଭଲରେ ଚାଲିଯା, ନଚେତ ତୋତେ ମଧ୍ୟ ବଧ କରିବା ପାଇଁ ମୋ ଅସ୍ତ୍ର କେବେ ପଛେଇ।
ଏ ବିକ୍ରମ, ତୁ ପୁଣି ଧମକ ଦେଉଛୁ ଏ ଗୋବିନ୍ଦ ଭଞ୍ଜକୁ?
ଗୋବିନ୍ଦ,
ତୁ ଜାଣିନୁ ରେ ମୂର୍ଖ, ତତେ ଆଜି ମୁଁ ହତ୍ୟା କରି ଫିଙ୍ଗି ଦେବି ଏଇ ସାଗର ଗର୍ଭ।
ହଁ, ଆଚ୍ଛା ଆଚ୍ଛା, ଯଦି ଅଛି ହୃଦୟରେ ଶକ୍ତି, ଆରେ ରକ୍ଷା କର ପିତାର ଜୀବନ ସହିତ ତୁମ ରାଜସିଂହାସନ।
ଏ ଚୁପ୍ କର। ବୃଥା ଟେକ ନା ପଣାକୁ ତୋର, ବୃଥା ଗର୍ବେ କରୁ ଅହଙ୍କାର। ବୃଥା ଟେକ, ବୃଥା ଟେକ ନା ପଣାକୁ ତୋର, ବୃଥା ଗର୍ବେ କରୁ ଅହଙ୍କାର।
କର ଶକ୍ତି ପାଇ ମୋର ଆଗେ କରୁଛୁ ବଡ଼ାଇ। ତାନ୍ତ୍ରିକର ଶକ୍ତି ପାଇ ମୋର ଆଗେ କରୁଛୁ ବଡ଼ାଇ। ପଚିଲାଣି ପାଞ୍ଚ ତୋର ବୃଥଟେ। ଯଦି ବଞ୍ଚିବାର ଅଛି ତୋର, କ୍ଷମା ମାଗ ପିତାଙ୍କ ପୟ। ଯଦି ବଞ୍ଚିବାର ଅଛି ତୋର, କ୍ଷମା ମାଗ ପିତାଙ୍କ ପୟ। ରାଜ ଛାଡ଼ି ହୁଅ ଦୂର ବୃଥଟେ।
ଲାଗିଲା ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା। ଏ ଗୋବିନ୍ଦ ଭଞ୍ଜ, ଏହି ଶକ୍ତି ନେଇ ଆସିଥିଲେ ପିତାକୁ ରକ୍ଷା କରିବା ପାଇଁ। ନାଇଁ ରେ, ମୋ ନାୟକ ନୁହଁ, ଖଳନାୟକ ବିକ୍ରମ ଜଗଦେବ। ସବୁ କାହାଣୀର ପୂର୍ଣ୍ଣଚ୍ଛେଦ ଥାଏ, କିନ୍ତୁ ବିକ୍ରମ ଜଗଦେବ କାହାଣୀର ପୂର୍ଣ୍ଣଚ୍ଛେଦ ନଥାଏ। କାହାଣୀଟା ଏଇଠୁ ଆରମ୍ଭ ହୁଏ। ଆରେ ଭଲରେ ଭଲରେ ପିତା ପୁତ୍ର ସ୍ୱୀକାର କର ରାଜା ବୋଲି ମତେ, ତା ନହେଲେ ପିତା ପୁତ୍ରକୁ ବଧ କରି ନିଷ୍କଣ୍ଟକେ ବସିବେ କେନ୍ଦୁଝରଗଡ଼ ରାଜସିଂହାସନରେ। ଆରେ ସ୍ୱୀକାର କର।
ନାଇଁ ବିକ୍ରମ, ନାଇଁ, ତୁ ସେ ଭୁଲ କର ନା, ଏ ଧର୍ମ ଦାଣ୍ଡରେ ଅଧର୍ମ କର ନା। ନାଇଁ ବିକ୍ରମ,
ଧର୍ମବାଣୀ ଶୁଣିବା ପାଇଁ ବିକ୍ରମ ଜଗଦେବ ଚାହେଁ ନା। ଅଧର୍ମ ପାପ ପଙ୍କିଳ ପଥରେ ପଶେ ସେ ଶାସନ କରିବାକୁ ଚାହେଁ, ଶାସନ।
ନାଇଁ ବିକ୍ରମ, ନାଇଁ,
ସାରେ ସ୍ୱୀକାର କର, ନଚେତ ତୁମମାନଙ୍କୁ ବଧ କରି ମୁଁ ହେବି ରାଜା, ମହାରାଜା, ରାଜା, ସମ୍ରାଟ। ହରିରତ୍ନ,
ମହାଗୁରୁ,
ଆରେ ବୁଝ ରେ, ବୁଝା ବୁଝା ବୁଝା, ପିତା ପୁତ୍ରକୁ ଟିକେ ଭଲ ଭାବରେ ବୁଝାଇ ଦେ।
ହେ ବାପା, ଆସିଲା ବେଳେ ଜୋର ଫଁ ଫଁ ହଉଥିଲୁ, ଏବେ ସମ୍ଭାଳେ, ଭଲରେ ଭଲରେ ଦେଇଦେ, ନହେଲେ ବାମ୍ଫ ନବୁ ରେ ବାପା।
ଆରେ ଦେହରୁ ରାଜା ପରିଷଦ ଖୋଲି ଦିଅ, ନଚେ ବଳାତ୍କାରେ ଆଣିବି ଛଡ଼ାଇ।
ନାଇଁ ବିକ୍ରମ, ନାଇଁ, ନାଇଁ ବିକ୍ରମ, ନାଇଁ।
ଆରେ ଖୋଲି ଦିଅ, ତୁମମାନଙ୍କୁ ଦେବି ଉପଯୁକ୍ତ ଶିକ୍ଷା। ଆରେ ଖୋଲି ଦିଅ ରାଜା ପରିଷଦ।
ସ୍ୱାର୍ଥପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, କିଏ ଜାଣିଥିଲା ଏମିତି ହବ?
ଘଟଗାଁ ତାରିଣୀ, ଦେଖେ ମା, ଆଜି ଭକ୍ତଟା କେମିତି ଡଗ ବିକଳ ହୋଇ କାନ୍ଦୁଛି। ଆଜି ତୋରି ପାଇଁ ଏ ଭକ୍ତଟା କାନ୍ଦୁଛି ଘଟ ଗାଁରେ।
ହାୟରେ ଦୈବ ସତେ ଇଏ କି କଲୁ, ଥାଉ ଥାଉ ମାରି ତୁ ଦେଲୁ। ହାୟରେ ଦୈବ ସତେ ଇଏ କି କଲୁ, ଥାଉ ଥାଉ କାଇଁ ମାରି ତୁ ଦେଲୁ। ପାରିଲିନି ତାହା ଦେହ ଲୁହ ପରେ ଝରେ, ପାଦ ମୋର ଅଙ୍କା ବଙ୍କା ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହୋଇଯିବ ଶେଷ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଲାଗିଲା ଲାଗିଲା, ବଢିଆ ଲାଗିଲା। ବର୍ତ୍ତମାନ କେନ୍ଦୁଝର ଗଡ଼ରେ ରାଜା, ମହାରାଜା, ରାଜା ସମ୍ରାଟ।
ବାବୁ, ଆଉ ବିଳମ୍ବ କରିବାନି, ଶୁଭ ବେଳା କରି ଯାଉଛି। ଆପଣ ସିଂହାସନରେ ବସି ପଡ଼ନ୍ତୁ, ମୁଁ ଠିଆରେ ଠିଆରେ ଗଳେଇ ଦେବି ଆପଣଙ୍କୁ। ଆଉ ଠିଆରେ ଠିଆରେ ଗଳେଇ।
ଆରେ ଖଡ଼ିରତ୍ନ,
ହଁ,
ଆରେ ମୋ ସିନା ରାଜ ସିଂହାସନରେ ଅଭିଶପ୍ତ ହୋଇ ରାଜା ହୋଇଗଲି, କିନ୍ତୁ ମୋର ଗୋଟାଏ ରାଣୀ ଦରକାର, ରାଣୀ।
ଆଉ ଦେଖିବା, ଖୋଜିବା ଖୋଜିବା, ଆଗ ରାଜା ହେଇସାରେ ତାପରେ ରାଣୀ କଥା ଚିନ୍ତା କରିବା।
ହରିରତ୍ନ।
କି ସୁନ୍ଦର ଦେଖାଯାଉଛ ମ, ଯୋଉ ସୁନ୍ଦର। ଆସରେ ପିଲେ ଆସ, ନୂଆ ରାଜାକୁ ଦେଖ। ଆସ ଆସ ପ୍ରଜା ଇସ, ନୂଆ ରାଜାଙ୍କୁ ଦେଖ, ରାଜାଙ୍କୁ ଦେଖ। ନୂଆ ରାଜାଙ୍କର ଶାସନ ପାଇଣ, ନୂଆ ରାଜାଙ୍କର ଶାସନ ପାଇଣ, ଆନନ୍ଦ ଉଲ୍ଲାସ ହସିବ ମୁଖ, ହସ ହସ ସର୍ବେ ହସ, ସର୍ବେ ଆର୍ତେ ବିମୁଖ, ରାଜାକୁ ଦେଖ।
ଅନିରୁଦ୍ଧ, ଆରେ ବିଳମ୍ବରେ ନାହିଁ ଆଉ କାର୍ଯ୍ୟ।
ଆଉ ବିଳମ୍ବ କର,
ଶୀଘ୍ର ଚାଲ ଦେଖିବା କେନ୍ଦୁଝର ଗଡ଼ରେ ପ୍ରଜା କିପରି ଅଛନ୍ତି।
ଚାଲନ୍ତୁ, ଆଉ ଡେରି କରିବା।
ତାପରେ ଖୋଜି ଆଣିବା ଗୋଟାଏ ସୁନ୍ଦର ରମଣୀ।
ଦେଖିବା, ହଜାରେ ସୁନ୍ଦରୀ ସଂଗ୍ରହ କରିଦେବି ଗୋଟେ।
ମୋ ନାୟକ ନହେବେ ଖଳନାୟକ ଶକ୍ତି।
ନାୟକ।